ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ବିଳମ୍ବ ନକରି ଆଜିକାର ବିଷୟବସ୍ତୁ ଆଲୋଚନା କରିବା। ତ ଆଜିକାର ବିଷୟବସ୍ତୁ କ'ଣ ରହିଛି ନା ବାସ୍ତୁ ଜ୍ଞାନ ଉପରେ। ତ ବିଷୟବସ୍ତୁକୁ ଷ୍ଟାର୍ଟ କରିବା, ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ କହି ରଖୁଛି କି ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତ ସବସ୍କ୍ରାଇବ୍ ନିହାତି ଭାବେ କରିଦିଅନ୍ତୁ, କାହିଁକିନା ଆପଣଙ୍କୁ ଏଇଭଳିଆ ଜାଣିଲା ଭଳିଆ ତଥ୍ୟ ଆପଣଙ୍କୁ ନେକ୍ସଟ ଭିଡ଼ିଓକୁ ଆପଣ ଯେତେବେଳେ ଆସିବ ଆପଣ ପାଇପାରିବେ। ଠିକ୍ ଅଛି। ତ ବାସ୍ତୁ ଜ୍ଞାନ, ବହୁ ଚେଷ୍ଟା କରି ମଧ୍ୟ ମଣିଷ ନିଜର ଭାଗ୍ୟ ବଦଳାଇ ପାରନ୍ତିନି। ସେତେବେଳେ କେହି କେହି ପରାମର୍ଶ ଦିଅନ୍ତି ଯେ ହୁଏତ ଆପଣଙ୍କର ଘର ତିଆରି କୌଣସି ଦୋଷ ରହିଛି, ତାହାକୁ କିଛି ପୂଜା ପାଠ କର, ଠିକ୍ କରିହେବ ବୋଲି ପରାମର୍ଶ ମଧ୍ୟ ଦିଅନ୍ତି। କିନ୍ତୁ କେବଳ ପୂଜାର୍ଚ୍ଚନା ଦ୍ୱାରା ଯେ ଦୋଷ ଦୂର ହେଇଯିବ ତାହା ନୁହେଁ। ଏହି କ୍ଷେତ୍ରରେ ଆପଣ କୌଣସି ବାସ୍ତୁ ବିଶାରଦଙ୍କ ପରାମର୍ଶ ନେଇପାରନ୍ତି। ଯେଉଁମାନେ ବାସ୍ତୁ ବିଷୟରେ ଜାଣିଛନ୍ତି, ତାଙ୍କ ପରାମର୍ଶ ମଧ୍ୟ ନେଇପାରନ୍ତି। ଏଥର ବାସ୍ତୁ ବିଶାରଦ ଆସି ଆପଣଙ୍କୁ କହିବେ ଯେ ଶୋଇବା ଘର କେଉଁ ଦିଗରେ ହେବ ଉଚିତ ବା କେଉଁ ଦିଗଟା ନ ହେବା ଉଚିତ, କେଉଁ ଦିଗରେ ମୁଣ୍ଡ ରଖି ଶୋଇବା ଉଚିତ, କେଉଁ ଦିଗଟା ଆପଣଙ୍କର ବାଥରୁମ୍ ରହିବା ଉଚିତ, କିଭଳି ଘରଟା କରିବା, ଇତ୍ୟାଦି ଇତ୍ୟାଦି। ଠିକ୍ ଅଛି। ତ ବର୍ତ୍ତମାନ କାଳରେ ମଣିଷ ଖୁବ୍ ବେଶୀ ବାସ୍ତୁଶାସ୍ତ୍ର ଉପରେ ନିର୍ଭର କରିବା ଆରମ୍ଭ କଲେଣି। ବାସ୍ତୁଶାସ୍ତ୍ରରେ ନିୟମାବଳୀ ସମ୍ପର୍କରେ ହଜାର ହଜାର ବର୍ଷ ପୂର୍ବରୁ ଭାରତ ଓ ଚୀନ ଦେଶରେ ବହୁ ମୁନି ଋଷିମାନେ ଅବଗତ ଥିଲେ। ତାଙ୍କ ମଧ୍ୟରେ ଉଲ୍ଲେଖଯୋଗ୍ୟ ହେଲା ପେଙ୍ଗ ସୁଇ, ଆକ୍ଷରିକ ଅର୍ଥ ହେଲା ପାଣି ପବନ। କାଳକ୍ରମେ ଏହି ପେଙ୍ଗ ସୁଇ ନାଁରେ ବହୁ ବାସ୍ତୁବିଦ୍ୟା ପ୍ରଚଳିତ ହେଲା, ଯେଉଁ ବାସ୍ତୁବିଦ୍ୟା ସହିତ ଭାରତୀୟ ବାସ୍ତୁବିଦ୍ୟାର ଯଥେଷ୍ଟ ମେଳ ଦେଖାଯାଉଛି। ଏହିଭଳି ଘର ବାସ୍ତୁଶାସ୍ତ୍ର ଅନୁସାରେ ଠିକ୍ ହେଲା କି ନାହିଁ, ତାହା ନିର୍ଭର କରେ ଛଅ ଗୋଟି ଜିନିଷ ଉପରେ। ପ୍ରଥମ ହେଲା ସୂର୍ଯ୍ୟ ରଶ୍ମି, ପବନର ଗତିବେଗ, ମହାଜାତକ ଗତି ଶକ୍ତି, ଚୁମ୍ବକୀୟ କ୍ଷେତ୍ର, ମାଧ୍ୟାକର୍ଷଣ ଏବଂ ଶେଷରେ ମନସୁନ୍। ବାସ୍ତୁଶାସ୍ତ୍ରରେ ପ୍ରଥମ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଲା ସୂର୍ଯ୍ୟରଶ୍ମି। ସୂର୍ଯ୍ୟାଲୋକ ସଙ୍ଗେ ଆମ୍ଭମାନଙ୍କର ଦୈନନ୍ଦିନ ଜୀବନ ଆରମ୍ଭ ହୋଇଥାଏ। ସେଥିପାଇଁ ଏହାକୁ ପ୍ରତ୍ୟାଖ୍ୟାନ କରିବା ଉଚିତ ନୁହେଁ। ବାସ୍ତୁ ମତରେ ଆପଣ ଏଇଭଳି ଜମିରେ ଘର କରିବେ ଯେଉଁଠି ଦିନସାରା ଆଲୁଅ ପଡ଼ୁଥିବ ବା ରୌଦ୍ରତାପ ଆପଣଙ୍କ ଘରକୁ ପଡ଼ୁଥିବ। ତାହାଦ୍ୱାରା ଆପଣଙ୍କ ଘର ଜୀବାଣୁ ମୁକ୍ତ ବା ଜୀବାଣୁ ମୁକ୍ତ ହେଇପାରିବେ। ଠିକ୍ ସେଇଭଳି ପୂଜା ଘର, ଠାକୁର ଘର କରିବାକୁ ହେଲେ ଉତ୍ତର ପୂର୍ବ କୋଣରେ, ଏହି ଦିଗରେ ଘରର ତାପମାତ୍ରା ତୁଳନାତ୍ମକ ଭାବେ କମ୍ ଥାଏ। ଜ୍ୟୋତିଷ ମତରେ ଏହି ଦିଗଟି ବୃହସ୍ପତିଙ୍କ ସ୍ଥାନ, ଯାହା ଧନ ଓ ପ୍ରାଚୁର୍ଯ୍ୟର କୋଣ। ସେଥିପାଇଁ ଠାକୁରଙ୍କ ଘର ଠିକ୍ ଏହି ଜାଗାରେ କରିବାକୁ କୁହାଯାଇଥାଏ। ବାସ୍ତୁବିତ୍ମାନେ କହିଛନ୍ତି, ଯେଉଁମାନେ ବାସ୍ତୁଶାସ୍ତ୍ରରେ ନିୟମ ନ ମାନି ଘର କରିଛନ୍ତି, ସେମାନଙ୍କୁ ଉପଦେଶ ଯେ ସେମାନେ ପୁରାପୁରି ନହେଲେ ମଧ୍ୟ ଅଳ୍ପ କିଛି କିଛି କରି ବାସ୍ତୁର ପୋଜିସନ୍ ଗୁଡ଼ିକ ଚେଞ୍ଜ କରନ୍ତୁ। ଦେଖିବେ, ସେଥିରେ ଆପଣଙ୍କ ନିଶ୍ଚିତ ଭାବେ ସୁଫଳ ପାଇବେ, ଏଥିରେ ଦ୍ୱିମତ ନାହିଁ। ଠିକ୍ ଅଛି। ତ ବର୍ତ୍ତମାନ ବିଦେଶରେ ଘର ତିଆରି କରିବା ଆଗରୁ ସେମାନେ ବାସ୍ତୁ ଏକ୍ସପର୍ଟମାନଙ୍କ ସଙ୍ଗେ କଥାବାର୍ତ୍ତା କରୁଛନ୍ତି। ଏହି କଥାଟି ଏବେ ଦୃଷ୍ଟିଗୋଚର ହେଉଛି ଯେ ନ୍ୟୁୟର୍କ, କାଲିଫର୍ଣ୍ଣିଆ ଆଉ ୱାସିଂଟନରେ ସେଇ ସବୁ ଜାଗା ଗୁଡ଼ିକରେ ଭାରତର ସହରମାନଙ୍କର ଭଳି ଏତେ ଜନବହୁଳ ନୁହେଁ। ସେଥିପାଇଁ ସେମାନେ ବାସ୍ତୁଶାସ୍ତ୍ର ସମସ୍ତ ନିୟମ ଅନୁସାରେ କନଷ୍ଟ୍ରକ୍ସନ୍ ବା ଘର ତିଆରି କରିବାକୁ ସକ୍ଷମ ହେଉଛନ୍ତି। ବାସ୍ତୁ ଆମ ଦେଶର ପ୍ରାଚୀନ ଐତିହ୍ୟ। ବହୁ ପ୍ରାଚୀନ ଗ୍ରନ୍ଥରେ ଏହି ବିଷୟ ଉଲ୍ଲେଖ କରାଯାଇଛି। କିନ୍ତୁ ଦୁଃଖର କଥା ଯେ ଆମ ଦେଶରେ ଏହି ବିଷୟ ଅବଗତ ହେଲେ ବହୁ ପରେ। କାହିଁକି ଏତେ ପରେ ନା ଏଥିପାଇଁ ଜଣେ ବିଖ୍ୟାତ ବାସ୍ତୁବିଦ କହିଛନ୍ତି ଯେ ସବୁ ଜିନିଷର ଗୋଟିଏ ସମୟ ଅଛି। ଆଜିଠାରୁ 15 ବର୍ଷ ତଳେ ଓଡ଼ିଶାରେ ଏତେ ଜଗନ୍ନାଥ ପ୍ରେମୀ ନଥିଲେ। ବର୍ତ୍ତମାନ ଗାଡ଼ି ଠାରୁ ଆରମ୍ଭ କରି ରିକ୍ସା, ସାଇକେଲ, ଟାୟାର, ଟ୍ୟୁବ୍ ମଧ୍ୟ ଆମେ ଜଗନ୍ନାଥଙ୍କ ମୂର୍ତ୍ତି ଦେଖିବାକୁ ପାଉଛୁ। ଏଥିରୁ ସ୍ପଷ୍ଟ ଯେ ଧର୍ମ ପ୍ରତି ଲୋକଙ୍କର ଭୟରେ କିମ୍ବା ଭକ୍ତିରେ ମନୋଭାବ ବଦଳି ଯାଇଛି। ଅସଲ କଥା ହେଲା, ଗୋଟିଏ ଗୋଟିଏ ଜିନିଷ ନିର୍ଦ୍ଦିଷ୍ଟ ସମୟ ଦରକାର। ତେଣୁ ବର୍ତ୍ତମାନ ସମୟ ହେଉଛି ବାସ୍ତୁ ସମୟ। ସେଥିପାଇଁ ବୋଧହୁଏ ମଣିଷ ମନରେ ବାସ୍ତୁ ପ୍ରତି ଚିନ୍ତା କରିବାର ସମୟ ଆସିଛି ଏବଂ ସେଥିପ୍ରତି ବୋଧହୁଏ ମଣିଷ ମନରେ ବାସ୍ତୁ ପ୍ରତି ଚିନ୍ତା କରିବାର ସମୟ ଆସିଛି ଏବଂ ସେଥିପ୍ରତି ଦୃଷ୍ଟି ଦେଉଛି। ଠିକ୍ ଅଛି। ତ ଦର୍ଶକ ବନ୍ଧୁ, ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଆଲୋଚନା କରିବା କିଭଳି ଜମି ଆପଣ କିଣିବେ। ଠିକ୍ ଅଛି। ତ ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।